ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଟୁ ପଲ୍ଲବୀ ଲାଇଫଷ୍ଟାଇଲକୁ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମମାନେ ଯାଇଥିଲୁ କୈଳାସଗିରି ବୁଲିବା ପାଇଁ। ତ ରିଟର୍ଣ୍ଣ ଆସିଲା ବେଳେ ଆମମାନେ ଯାଇଥିଲୁ ରାମନାରାୟଣ ଟେମ୍ପଲ୍। ବହୁତ ସୁନ୍ଦର ଜାଗା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ତ କୈଳାସଗିରିରୁ ଆମମାନେ ବାହାରିଥିଲୁ, ଯେହେତୁ ରାମନାରାୟଣ ଟେମ୍ପଲ୍ ଦେଢ଼ ଘଣ୍ଟା କି 2 ଘଣ୍ଟାର ରାସ୍ତା, ତ ଆମମାନେ ରାସ୍ତାରେ ରହିକି ଏଠି ଚା କଫି ଟିକେ ପିଇଥିଲୁ। ତ ଫାଇନାଲି ଆମମାନେ ଆସି ପହଞ୍ଚିଗଲୁ ରାମନାରାୟଣ ଟେମ୍ପଲରେ। ତ ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଯିବା ଭିତରକୁ ଏବଂ ଠାକୁରଙ୍କୁ ଦେଖିକି ମନ୍ଦିର ବୁଲିକି ଆସିବା।
ବର୍ଷାକୁ ଧରି ଚାଲିଛି।
ତ ଆକ୍ଚୁଆଲି ରାମନାରାୟଣ ଟେମ୍ପଲର ଷ୍ଟ୍ରକ୍ଚରଟା ଏମିତି, ମାନେ ଏମିତି ଧନୁଷ ଟାଇପ୍ର ହେଇଥିବ। ବାସ୍, ରାମ ଏବଂ ନାରାୟଣଙ୍କ ମନ୍ଦିର ଥିବ, ତାପରେ ମଝିରେ ଗୋଟେ ହନୁମାନଙ୍କ ଷ୍ଟାଚୁ ଥିବ। ସେଠି ପୁରା ରାମାୟଣର ପୁରା ଷ୍ଟୋରି ବା ହନୁମାନ ଚାଳିଶା ପୁରା LED ଲାଇଟ୍ରେ ଶୋ ହୁଏ। ସେଟା କେବଳ ସନ୍ଧ୍ୟାବେଳେ ହିଁ ହୁଏ। ତ ପ୍ରଥମେ ଭଗବାନ ନାରାୟଣଙ୍କ ମନ୍ଦିର ଯିବା। ତାପରେ ଏଠି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ତାର ରାଇଟ୍ ସାଇଡ଼୍ରେ ଦେଖିବା କି ରାମାୟଣରେ ରାମଙ୍କ ଷ୍ଟୋରି ଉପରେ, ମାନେ ଷ୍ଟାର୍ଟିଂରୁ ପୁରା ଏଣ୍ଡିଂ ଯାଏ ପୁରା ଷ୍ଟାଚୁ ହିସାବ ସେ ସବୁ ଜିନିଷ ଏଠି ଅଛି। ତ ଆମର ଏଠି ଅଧା ବୁଲା ସରିଲା। ତାପରେ ଏଇ ଯେଉଁ ଭଗବାନଙ୍କର, ହନୁମାନଙ୍କର ଏଇ ଯେଉଁ ବଡ଼ ମୂର୍ତ୍ତି ଦେଖୁଛନ୍ତି, ଏଠି ପୁରା ଲେଜର ଲାଇଟ୍ ଶୋ ହେବ। ତ ଚାଲନ୍ତୁ ଦେଖିବା। ଯେହେତୁ କପିରାଇଟ୍ ବାଜିବ ବୋଲି ମୁଁ ତା ମ୍ୟୁଜିକଟା ଦେଇନି। ତ ଏଠି ପୁରା ହନୁମାନ ଚାଳିଶା ଲେଜର ଲାଇଟ୍ରେ ଶୋ ହୁଏ। ତ ଚାଲନ୍ତୁ ଦେଖିବା।
ହେଲେ କେମିତି ଲାଗିଲା? ହେଲେ କେମିତି ଲାଗିଲା କହୁନ?
ତ ଏଠି ମନ୍ଦିର ବୁଲା ସରିଲା, ଠାକୁରଙ୍କର ବି ଦର୍ଶନ ସରିଲା। ତାପରେ ଏଠି ପ୍ରସାଦ ଦିଆହେଉଥିଲା, ତ ପ୍ରସାଦ ଖାଇଥିଲୁ ଆମେ।
ହଁ, ଆସୁଛନ୍ତି। ଧରିଚା।
ତ ଆମମାନେ ରିଟର୍ଣ୍ଣ ଆସିଲା ବେଳେ ଯେହେତୁ ବହୁତ ରାତି ହେଇଯାଇଥିଲା, ମାନେ 10ଟା ଉପରେ ଏମିତି ହେଇଯାଇଥିଲା, ତ ଆମମାନେ ଗୋଟେ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଦେଖିକି ସେଠି ରହିଯାଇଥିଲୁ ଡିନର୍ ପାଇଁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଏହି ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.